ତୁ ଏଠି କଣ ହେଇଛି?
ମୋ କଥା ଛାଡ଼, ଆଲୋ ତୁ ଏତେ ବାହା ହେଇସାରିଲୁଣି?
ହଁ, ହଠାତ୍ ମୋ ବାହାଘର ହେଇଗଲା। ଏଇ, ମୁଁ ତୋତେ ବହୁତ ଖୋଜିଛି, ହେଲେ ତୋ ଖୋଜ ଖବର ମୁଁ ଜମା ବି ପାଇଲିନି।
ହଠାତ୍ ଭାଇଙ୍କର ଟ୍ରାନ୍ସଫର ହେଇଗଲା। ତୁ ତ ଜାଣିଛୁ, ମୋ ଛଡ଼ା ଭାଇଙ୍କର କେହି ବି ନାହାନ୍ତି। ସେ ଯୁଆଡ଼େ ଯିବେ ମତେ ତାଙ୍କ ସହିତ ଯିବାକୁ ପଡ଼ିବ।
ହଉ ହେଲା, ସବୁ ଠିକ ଅଛି ଯେ, ହେଲେ ତୁ ମୋ ସହିତ ଟିକେ ଯୋଗାଯୋଗ ରଖିବା କଥା କି ନାହିଁ?
କଣ କରିବି ବଉଳ?
ଆଉ କିଏ କରିବ?
ଆରେ, ମୋ ମୋବାଇଲଟା କୁଆଡ଼େ ହଜିଗଲା। ନୂଆ ମୋବାଇଲ ଆଣି ତୋ ସହିତ ଯୋଗାଯୋଗ କରିଛି, ହେଲେ ତୋ କଣ୍ଟାକ୍ଟ ନମ୍ବରଟା ଲାଗିଲାନି।
ବାହାଘର ପରେ ମୋ ହଜବେଣ୍ଡ ମୋତେ ଗୋଟେ ଆଣ୍ଡ୍ରଏଡ୍ ଫୋନ୍ ଆଉ ଗୋଟେ ନୂଆ ସିମ୍ ଆଣିଦେଲେ। ବାହାଘର ଝାମେଲାରେ ସେ ପୁରୁଣା ସିମ୍କୁ କୋଉଠି ରଖିଲି, ତାକୁ ଖୋଜି ଖୋଜି ମୁଁ ଜମା ବି ପାଇଲିନି।
ହଉ ହଉ ହଉ, ସେ କଥା ଛାଡ଼। ଏ ବଉଳ, ତୁ ଏବେ କହ, ତୁ କେମିତି ଅଛୁ? ତୋ ବର କେମିତିକା? ଆଉ ତୋ ଶାଶୁଘର କୋଉଠି?
ଶାଶୁଘର? ମୋ ଶାଶୁଘର ହଉଛି ଅଧିରାଜପୁର ଜମିଦାରଙ୍କ ଘର। ମୋ ସ୍ୱାମୀ ହଉଛନ୍ତି ଜଣେ ଇଞ୍ଜିନିୟର। 4 ବର୍ଷ ହେଲା ଆମେ ବାଙ୍ଗାଲୋରରେ ଥିଲୁ। ଏବେ ସେ ଭାବିଛନ୍ତି ଚାକିରି ଛାଡ଼ି କୁଆଡ଼େ ବିଜନେସ୍ କରିବେ।
ସତରେ ନା କଣ? ଆଉ ତୋ ପିଲାପିଲି କଥା କଣ କିଛି ହେଲାଣି ନା ନାଇଁ? କଣ ହେଲା ବଉଳ, ତୁ ଏମିତି ମୁହଁ ଶୁଖେଇଦେଲୁ କାହିଁକି?
ନାଇଁ, ମାନେ କଥା କଣ କି, ମୋର ଏଯାଏଁ କିଛି ପିଲାପିଲି ହେଇନି।
ଆରେ, ଏତେ ଡେରି କଣ ପାଇଁ? ଆ ଭିତରେ ତ 5 ବର୍ଷ ବିତିଗଲାଣି ନା?
ହଁ।
ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲୁ?
ହଁ।
ଡାକ୍ତର କଣ କହିଲେ?
ଡାକ୍ତର କହିଲେ ଆଉ ଗୋଟାଏ ବର୍ଷ ସେମାନେ ମତେ ସମୟ ଦେଇଛନ୍ତି। ଆଉ ଏ ବର୍ଷକ ଭିତରେ ମୋର ଯଦି କିଛି ପିଲାପିଲି ନ ହୁଏ, ତାହେଲେ ସେମାନେ ମତେ ସେ ଘରୁ ବାହାର କରିଦେବେ।
ହେ ଭଗବାନ, ଆରେ ତୋ କପାଳରେ ପୁଣି ଏତେ ଦୁଃଖ ଥିଲା?
ଏ ବଉଳ, ଏଇ ତୁ ମତେ କଥା ଦେ, ଏଇ ବର୍ଷକ ଭିତରେ ମୋର ଯଦି କିଛି ପିଲାପିଲି ନ ହୁଏ, ତାହେଲେ ତୁ ମତେ ଗୋଟେ ପିଲା ଦବୁ।
ପିଲା? ଆରେ, ମୁଁ ତ ବାହା ହେଇନି, ପିଲା କୋଉଠୁ ପାଇବି?
ତୁ ମୋ ସଉତୁଣୀ ହେଇଯିବୁ। ମୁଁ ଯାହା ଶୁଣିଛି, ସେମାନେ ଆଉ ଗୋଟେ ବୋହୂ ସେ ଘରକୁ ନେଇ ଆସିବେ। ଯଦି ଏକଥା ସତ ହେଇଥାଏ, ତାହେଲେ ସେ ବୋହୂଟା ତୁ ନ ହବୁ କାହିଁକି? ବଉଳ, ବଉଳ।
ହବ ନା ହବ, ହବ, ତମ ସଉତୁଣୀ ହବ, ତମକୁ ଗୋଟେ ଛୁଆ ଜନ୍ମ କରିଦବ, ତମ ସ୍ୱାମୀର ସିନ୍ଦୁର ଏଇଟାର ମଥାରେ ଲାଗିବ। ଆଉ ମୁଁ ଏଠି ବସି ପିଆଜରୁ ଚୋପା ଛଡେଇବି। ନାଇଁ, ମୋ ବାହାଘର, ମୋ ସଗା ସୁନ୍ଦର କୁଆଡେ ଯିବା?
ମାନେ? ବଉଳ,
ମୁଁ ତ ଲୋକଟା 5 ବର୍ଷ ହେଲାଣି ମୋ ପଛରେ ପଡ଼ିଛି।
କହିଦେ, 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 ଆଜକୁ 5 ବର୍ଷ ହେଲାଣି ଆମ ବାହାଘର ସରିଯାଇଛି।
ବାହାଘର?
Yes, ବାହାଘର। No ସଉ, only 5 year waiting. ଏ ମ୍ୟାଡ଼ାମ, ତମ ତ ବାହାଘର ସରିଲାଣି, ଚଉଠି ଫଉଠି ସବୁ ସରିଥିବ। ପଚାର, ପଚାର, କେତେ ଲାଗିବ ପଚାର।
ତୋ ମୁହଁକୁ ଥରେ ଆଇନା ଦେଖିଛୁ? ତୋ ଭଳିଆ ଗୁଣ୍ଡା ବଦମାସକୁ ମୁଁ ବାହା ହେବି?
ହବ ଭାଇ, ଆଜି ନହେଲେ କାଲି ହବ। ଆମେ ହେଇବେଳେ ମୁଁ ଗୁଣ୍ଡା। ଏ ରାଜନୀତିଆ ଲୋକମାନେ ମତେ ମଣିଷ ହାଣିବା ପାଇଁ ବ୍ୟବହାର କରନ୍ତି। ହାଣିଛି, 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 ଅନେକ ମଣିଷ ହାଣିଛି, ଲୁହ ଦେଖିଛି ଆଉ ରକ୍ତ ବି ଦେଖିଛି। ହେଲେ ରାଜାର ଆଉ ଗୋଟେ ମନ ଅଛି, ଏ ରାଜାର ଆଉ ଗୋଟେ ହୃଦୟ ଅଛି। ଆରେ, ରାଜାର ମନଟା କେବଳ ତୋରି ପାଇଁ ପାଗଳ, ଏ ରାଜାର ହୃଦୟଟା କେବଳ ତୋରି ପାଖରେ ବନ୍ଧା। ଏ କଣ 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 ସଉତୁଣୀ ହବୁ, ଛୁଆ କରିକି ଦବୁ ତ ଛୁଆ କର ଛଡେଇବୁ।
ଆରେ, ଏଇ, ସାର୍ କହୁଛି, ହାତ ଛାଡ଼ କହୁଛି। ଭଲରେ କହୁଛି ତ, ହାତ ଛାଡ଼।
ତୁ କିଏ ବେ? ଏ ଅନାନି, ଆଜକୁ 5 ବର୍ଷ ହେଲେ ଏଇଟାକୁ ମୁଁ ଅପେକ୍ଷା ସଂସାର କରିବା ପାଇଁ ମାଇଣ୍ଡ ସେଟ୍ କରିବାକୁ ବି କହୁଛି।
ତତେ ଭଲରେ କହୁଛି ତ, ହାତ ଛାଡ଼। ବଉଳ।
ହେଲେ ଏଇଟା ମତେ ଆଜି ପର୍ଯ୍ୟନ୍ତ ଠକି ଠକି ଆସିଛି। ଏ ଅନାନି, ନେବି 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 ନେବି, ଆଜି ଏଇଟାକୁ ଏଠୁ ନେଇକି ଯିବି, କାହିଁକି ନା ସୀତା ବାହାଘର 27ରେ।
ମାନେ?
ଡିଜେ ବାଜିବ, ପ୍ରସେସନ ହବ, ଆମ ସାଙ୍ଗମାନେ ଗାଇବେ, ବର ଯାଉଛି ଦେଖ ରୋଶନୀ ଗାଡ଼ି, ଗାଡ଼ି ପଛକୁ ଗାଡ଼ି ଧାଡ଼ିକି ଧାଡ଼ି। ବର ଯାଉଛି ଦେଖ ରୋଶନୀ ଗାଡ଼ି, ଗାଡ଼ି ପଛକୁ ଗାଡ଼ି ଧାଡ଼ିକି ଧାଡ଼ି। ଛକ ଛକରେ ଭିଡ଼, ବଜାର ଭାରି ଭିଡ଼, ଦୁଲୁକି ଯାଉଛି ରେ ସାରା ସହର।
କରିନାହାନ୍ତି। ତୁ ହାତ ଉଠେଇ ଗୋଟେ ଇତିହାସ କରିଦେଲୁ ବା। ତୁ ଯଦି ନାରୀ ନ ହେଇ ଗୋଟେ ପୁରୁଷ ହୋଇଥାନ୍ତୁ, ତତେ ଏଇଠି ପାଦ ତଳେ ଚକଟି ଦେଇଥାନ୍ତା। ଟାର୍ଗେଟ। ଆଜିଠୁ ତୁ ଏ ରାଜାର ଟାର୍ଗେଟ। ଆସିବ, ଆସିବ, ଆସିବ ଏଥର ରାଜା।